ଯଦି ଆପଣଙ୍କ ପାଖରେ 2016 ମସିହା ପୂର୍ବରୁ ନିର୍ମିତ କୌଣସି BS3 ମଡେଲର କାର୍ କିମ୍ବା ବାଇକ୍ ରହିଛି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ସଂସଦରେ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ E20 petrol ବ୍ୟବହାର କରିବା ଦ୍ୱାରା କିଛି ପୁରୁଣା BS3 ଯାନରେ ରବର ପାର୍ଟସ୍ ଏବଂ ଗ୍ୟାସ୍କେଟ୍ ବଦଳାଇବାର ଆବଶ୍ୟକତା ପଡ଼ିପାରେ। ତେବେ ସରକାର ସ୍ପଷ୍ଟ କରିଛନ୍ତି ଯେ ଏହା ଯୋଗୁଁ ଗାଡ଼ିର ଇଞ୍ଜିନରେ କୌଣସି ବଡ଼ ପରିବର୍ତ୍ତନ କରିବାକୁ ପଡ଼ିବ ନାହିଁ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ରାଜ୍ୟସଭାରେ ଏକ ଲିଖିତ ଉତ୍ତର ଦେଇ କହିଛନ୍ତି ଯେ ଏହି ସମସ୍ୟା କେବଳ 1 ଅପ୍ରିଲ 2005ରୁ ଲାଗୁ ହୋଇଥିବା BS3 ମାନକ ଏବଂ 2016 ପୂର୍ବରୁ ନିର୍ମିତ କିଛି ଗାଡ଼ିରେ ଦେଖିବାକୁ ମିଳିଛି। ସବୁଠାରୁ ଭଲ କଥା ହେଉଛି ଯେ ଗାଡ଼ିର ସର୍ଭିସିଂ ସମୟରେ ଛୋଟମୋଟ ରବର ପାର୍ଟସ୍ ଏବଂ ଗ୍ୟାସ୍କେଟ୍ ଗୁଡ଼ିକୁ ସହଜରେ ବଦଳାଯାଇପାରିବ। ସରକାରଙ୍କ କହିବା ଅନୁଯାୟୀ E20 petrol ଉପରେ ଅନେକ ପ୍ରତିଷ୍ଠିତ ଅନୁଷ୍ଠାନ ମିଳିତ ଭାବରେ ଗବେଷଣା କରିଛନ୍ତି। ଏଥିରେ Indian Oil, Indian Institute of Petroleum ତଥା IIP, Automotive Research Association of India ତଥା ARAI ଏବଂ Society of Indian Automobile Manufacturers ତଥା SIAM ସାମିଲ ଥିଲେ। ଏ ଗବେଷଣାରେ ଦୁଇଚକିଆ ଏବଂ ଚାରିଚକିଆ ଯାନ ଉପରେ E20 ପେଟ୍ରୋଲର ପ୍ରଭାବ ଯାଞ୍ଚ କରାଯାଇଥିଲା। ରିପୋର୍ଟରେ ଜଣାପଡ଼ିଛି ଯେ କାର୍ କିମ୍ବା ବାଇକ୍ର ଇଞ୍ଜିନରେ କୌଣସି ପ୍ରକାରର ବଡ଼ ପରିବର୍ତ୍ତନର ଆବଶ୍ୟକତା ନାହିଁ। ଟେଷ୍ଟିଂ ସମୟରେ E20 petrol ବ୍ୟବହାର କରିବା ଦ୍ୱାରା ପୁରୁଣା ଯାନଗୁଡ଼ିକର କାର୍ଯ୍ୟଦକ୍ଷତା, ଷ୍ଟାଣ୍ଡିଂ କ୍ଷମତା, ଡ୍ରାଇଭିଂ ଅଭିଜ୍ଞତା, ମେଟାଲ ଏବଂ ପ୍ଲାଷ୍ଟିକ୍ ପାର୍ଟସ୍ ଉପରେ କୌଣସି ଅସ୍ୱାଭାବିକ ପ୍ରଭାବ ପଡ଼ିଥିବାର ନଜର ଆସିନି। ଏହାଛଡ଼ା ଇଞ୍ଜିନରେ ଅଧିକ ଘର୍ଷଣ କିମ୍ବା କ୍ଷତି ମଧ୍ୟ ପରିଲକ୍ଷିତ ହୋଇନି। ଅର୍ଥାତ୍ ଅଧିକାଂଶ ପୁରୁଣା ଯାନ E20 ପେଟ୍ରୋଲରେ ସାଧାରଣ ଭାବରେ ଚାଲିପାରିବ। E20 petrol ଆସିବା ପରେ ଗାଡ଼ିର ମାଇଲେଜ କମିଯିବା ନେଇ ଅନେକ ଲୋକ ପ୍ରଶ୍ନ ଉଠାଇଥିଲେ। ଏହାର ଜବାବରେ ସରକାର କହିଛନ୍ତି ଯେ ଗାଡ଼ିର ମାଇଲେଜ କେବଳ ଇନ୍ଧନ ଉପରେ ହିଁ ନିର୍ଭର କରେନି। ରାସ୍ତାର ଅବସ୍ଥା, ଡ୍ରାଇଭିଂ ଶୈଳୀ, ଟ୍ରାଫିକ୍, ଗାଡ଼ିର ସର୍ଭିସିଂ ଏବଂ ଇଞ୍ଜିନର ସ୍ଥିତି ଭଳି ଅନେକ କାରଣ ମାଇଲେଜକୁ ପ୍ରଭାବିତ କରିଥାଏ। ତେଣୁ କେବଳ E20 ପେଟ୍ରୋଲକୁ ମାଇଲେଜ କମିବାର ଏକମାତ୍ର କାରଣ ଭାବରେ ବିଚାର କରାଯାଇପାରିବ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।